ବୋଉ ତ ପଳେଇଲା, ତମ ଇଣ୍ଟରଭ୍ୟୁ ନିଆହବ। ବାଞ୍ଝି କାହିଁକି କୁହାହଉଛି ୟାକୁ?
ତା ଛୁଆ ହେଇନାହିଁ।
ୟା ଛୁଆ ହେଇନାହିଁ। ବାଞ୍ଝି ଶାଗ ଟିକେ ଏମିତି ଲାଗେ। ଛୁଆ ଶାଗ ଖାଇବନି?
ନା, ମୁଁ କୁକୁଡ଼ା।
କୁକୁଡ଼ା ଖାଇବ। କାଲି କହିଲା ଖାସି ଖାଇବ, ଆଜି କହିଲା କୁକୁଡ଼ା ଖାଇବ। ଇଏ ଶାଗ ଢାଳିବ?
ଶାଗ ଢାଳିଦେନି।
କିଏ ଢାଳିବ? ଏତେ କଷ୍ଟ କରି ଶାଗ ଆଣିଲ, ଯୁଗାଡ଼ିଲ, ଢାଳିଦବ। ଆଉ ଦେଖ, କହୁଛି ଶାଗ ଏତେ କଷ୍ଟ କରି ଯୁଗାଡ଼ିକି କହୁଛି ଓ କଢ଼ାର ଢାଳିବ। ସେଇ କଥା ତ କହିବ, ମତେ କାହିଁ ପଚାରୁଛି? କହୁଛି ଶାଗ ଢାଳିମି।
ମୁଁ ତୁମକୁ ପଚାରୁଛି, ତୁମ ନାଁ ଧରିଛି ମୁଁ।
ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମ ଘରେ ଗୋଟେ ବଢ଼ିଆ ଆଇଟମ୍ ହେବାକୁ ଯାଉଛି। ସେ ଆଇଟମ୍ର ନାଁ ହେଉଛି ବାଞ୍ଝି କଖାରୁ ଶାଗ ଭଜା। ଆମେ ବୋଉ, ସଞ୍ଜୁ, ମୁଁ ଆମେ ଯାଉଛୁ ସେ ଶାଗ ତୋଳିବା ପାଇଁ, ବାଞ୍ଝି କଖାରୁ ଶାଗ। ତ ଚାଲନ୍ତୁ ସେ ଶାଗ ତୁଳୁ ତୁଳୁ ଜାଣିବା। ଚାଲ, ତ ଚାଲନ୍ତୁ ସେ ଶାଗ ତୁଳୁ ତୁଳୁ ଆମେ ଜାଣିବା ବାଞ୍ଝି କଖାରୁ ଶାଗ କ'ଣ। ବହୁତ ଲୋକ ଜାଣିସାରିବେଣି କି ବାଞ୍ଝି କଖାରୁ ଶାଗ ମାନେ କ'ଣ। ତ ଏଇଟା ହେଉଛି ଛତା ସାଙ୍ଗମାନେ, ଖରା ପ୍ରବଳ ହେଉଛି, ସେଇଥିପାଇଁ ଏଇଟା ମୋ ମୁଣ୍ଡରେ ଛତା ଅଛି। ତମର ଦରକାର କି ଛତା? ନିଅ।
ନା।
ହଁ, ଦି ଜଣ ଦି ଜଣ ଦି ଜଣଙ୍କୁ।
No, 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 no.
ହଁ, ଖରା ପ୍ରବଳ ହେଉଛି ସାଙ୍ଗମାନେ, ସେଇଥିପାଇଁ ଏଇଟା ହେଉଛି ଛତା। ତ ଚାଲ ଏବେ ସେ ବାଞ୍ଝି କଖାରୁ ଶାଗ ତୋଳିବା ଆଉ ତୁଳୁ ତୁଳୁ ଜାଣିବା ବାଞ୍ଝି କଖାରୁ ଶାଗ କ'ଣ। ତ ବୋଉ ଆଉ ସଞ୍ଜୁର କଖାରୁ ଶାଗ ତୋଳିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ କେତେ ବଡ଼। ମୁଁ ଯେଉଁ ଏବେ କହିଲି କି ବାଞ୍ଝି କଖାରୁ ଶାଗ, ବାଞ୍ଝି କଖାରୁ ଶାଗ ମାନେ ଏଇଟା ହେଉଛି ବାଞ୍ଝି କଖାରୁ ଶାଗ। ଏଇଟା କାହିଁକି ଆମେ ବାଞ୍ଝି କଖାରୁ ଶାଗ ୟାକୁ କହୁଛୁ, ବୋଉକୁ ପଚାରିକି ବୁଝିବା। ଆଗ ଶାଗ ଟିକେ ତାଙ୍କର ତୁଳା ତୁଳି ସରୁ। ଏମାନେ ଶାଗ ନେଉନାହାନ୍ତି, ଡାଇରେକ୍ଟ ରାଗିକିରି ଗଛ ଉପାଡ଼ି ନେଉଛନ୍ତି। ହଁ, ଆଉ ଗଛ ରଖିବନି ଆଜି, ସବୁ ଉପାଡ଼ି ନେବ ନା କ'ଣ? ଏକା ତାର ମୂଳରୁ ଉପାଡ଼ି ନେଉନ।
ମୂଳରୁ ନବା କେନା।
ଆଉ ଓ ମୂଳରେ ରହିଲେ ଆ ବେଳେ ହବ ନାଇଁ, ଦିନେ ଆ ବେଳେ ଦିନେ ଶାଗ ଖାଇବ। ଆଉ ବଡ଼ ଚାଲୁ ଅଛ।
ହଁ।
ଆଉ ତାକୁ କଖାରୁ ଏମିତି ଶାଗ ଖାଇ ଖାଇ କଖାରୁ ତ ହବାକୁ ଦେଲନି, ଦେଇକି ତାକୁ କହିବ ବାଞ୍ଝି ଗଛ ନାଇଁ। ସେଇଟାରେ କଖାରୁ ହବ ବେ?
ହଉ।
ସେଟା ହବ, ବଡ଼ କଖାରୁ ଧରିବ ସେଥିରେ, ବଡ଼ ବଡ଼ କଖାରୁ ଟେକି ପାରିବନି। ଦା ମତେ କହୁନା, ଏ ଛୁଆ କଖାରୁ ଗଛଟା ଉପାଡ଼ି ଦେବ ଆସ। ଆ ସିଏ ଲଙ୍କା ତୁଳୁଛି, ଆ ଗଛରୁ ଲଙ୍କା ତୋଳି ନେଇ ସାରିଲାନି।
No, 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 no.
ଆଖିରେ ହାତ ମାରିବନି। କଖାରୁ ଗଛ ଉପୁଡ଼ା ହଉଛି ଦେଖ, ମା ଆଉ ଜେଜେମା କଖାରୁ ଗଛ ଉପୁଡୁଛନ୍ତି। ତମେ ଉପୁଡ଼ି ଦିଅ, ପୁରା ମୂଳରୁ ଉପୁଡ଼ି ଦିଅ ଛୁଆ। ଆହୁରି ଏମାନଙ୍କର ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ସେତେ ଗୁଡ଼ା ସବୁ ତୁଳି ନେଇ ସାରିଲେଣି, ସେତେ ଗୁଡ଼ା ତୁଳି ସାରିଲେଣି, ତଥାପି ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆଉ ସିଏ ଲଙ୍କା କୁଡୁଥିଲା, ମୁଁ କହିଲି ଆହୁରି ଶାଗ ତୋଳୁଛି। ଶାଗ ତୋଳା ସରିଗଲା। ତ ଏତିକି ହଉଛି ଶାଗ ସାଙ୍ଗମାନେ, ଏଇଟା ହଉଛି ବାଞ୍ଝି କଖାରୁ ଶାଗ ନା। ଆଚ୍ଛା, ବୋଉ ତ ପଳେଇଲା, ତମ ଇଣ୍ଟରଭ୍ୟୁ ନିଆହବ। ବାଞ୍ଝି କାହିଁକି କୁହାହଉଛି ୟାକୁ?
ତା ଛୁଆ ହେଇନାହିଁ।
ୟା ଛୁଆ ହେଇନାହିଁ। ତ ଯାହାର ଛୁଆ ନ ହୁଏ ତାକୁ ବାଞ୍ଝି କୁହନ୍ତି। ଆଉ ତ ୟାକୁ କାହିଁକି ବାଞ୍ଝି କୁହାଗଲା?
କଖରୁ ହେଇନାହିଁ।
ଆଚ୍ଛା, ଏଥିରେ କଖାରୁ ଧରିନି। ତ ସେମାନେ ଏବେ ବୁଝିପାରୁଥିବେ, ଏଥିରେ ମାନେ ବହୁତ ଦିନ ହେଲାଣି ଗଛଟା ହେଇକିରି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଦିନ ମାନେ କେତେ ଦିନ ହେଇଗଲାଣି?
ହଁ, 2-3 ମାସ ହେଲା ନା।
2-3 ମାସ ହେଇଯିବଣି। ତ ସେମାନେ 2ରୁ 3 ମାସ ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ଗୋଟାଏ ବି କଖାରୁ ଧରୁନି। ସେଇଥିପାଇଁ ୟାକୁ ବୋହୁ ଆଉ ସଞ୍ଜୁ ବାଞ୍ଝି କଖାରୁ ଗଛ ବୋଲି କହୁଥିଲେ।
ବାପା,
ତ ଏତିକି ଶାଗ ତୋଳି ଆଣିଛୁ, ଏବେ ୟାକୁ ଭାଜିବୁ। ଆଜ୍ଞା,
ୟାକୁ ବଡ଼ ପିଠା କରାହବ।
ବଡ଼ ପିଠା କରାହବ। କେତେ ବଡ଼?
ହଁ।
କେତେ ବଡ଼? ସେତେ ବଡ଼ ପିଠା ଦେଲେ କିଏ ଖାଇବ?
ମୁଁ ଖାଇମି।
ଆଉ କାହାରିକି ଦେବନି? ଆଉ ମତେ ଟିକେ ଦେବ।
ହଁ।
ଫାଟିଲା, ଫାଟିଛି ରେ, ଫାଟିଛି ରେ।
No, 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 no.
ସେ ପାନ ଜରି ଫୁଟକା କରି ଆଣିକି ସଞ୍ଜୁ ମୁଣ୍ଡରେ ଫଟେଇ ଦଉଛି, ତା ମା ମୁଣ୍ଡରେ ଫଟେଇ ଦଉଛି।
ଫାଟିଲାଟା ମତେ ଜୋରେ ମାଇଲା, କାଟିଲା।
ଫଟିବାଟା କାଟିଲାନି, ଜୋରିକି ମାରିବାଟା କାଟିଲା। ଆଉ ଗୋଟେ ଫୁଟକା ଅଛି ନା କ'ଣ? ନା ସେଟା ଫାଟି ଯାଇଛି, ସେଟା ଫାଟି ଯାଇଛି, ଆଉ ଫାଟିବନି।
ଆଉ ନାହିଁ, ଆଉ ନାହିଁ।
ତ ତମର ବାଞ୍ଝି ଶାଗ ବଛା ବଛି ସରିଲା ନା ନାଇଁ?
ହଁ, ସରିଗଲାଣି।
ସରିଗଲା? ଆଉ ଅଳ୍ପ ନା? ଛୁଆ ଶାଗ ଖାଇବନି?
ନା, ମୁଁ କୁକୁଡ଼ା।
କୁକୁଡ଼ା ଖାଇବ। କାଲି କହିଲା ଖାସି ଖାଇବ, ଆଜି କହିଲା କୁକୁଡ଼ା ଖାଇବ। ଇଏ କାଲି ଖାସି ଖାଇବ କହିଲେ ଖାଇଥିଲ, ଖାଇଥିଲ, ଆଜି ପୁଣି କୁକୁଡ଼ା ଖାଇବ କହୁଛ।
No, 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 no.
କହିଲେ ଖାସି ତ ହେଲା ନାହିଁ, କୁକୁଡ଼ା କହିଲେ ଯଦି କୁକୁଡ଼ା ମିଳେ। ହଉ, ଖାଇବା ଖାଇବା। ଆଜି ଗୁରୁବାର ନା, କାଲିକି ଖାଇବା, କାଲି ଶୁକ୍ରବାର ଅଛି, କାଲି ଖାଇବା। ହଁ। ତ ସାଙ୍ଗମାନେ, ଏପଟେ ସଞ୍ଜୁର ଶାଗ ଯୁଗାଡ଼ିବା ଡିପାର୍ଟମେଣ୍ଟ, ଆଉ ଏପଟେ ବୋଉର ଖଡ଼ା ଯୁଗାଡ଼ିବା ଡିପାର୍ଟମେଣ୍ଟ। ତ ଦିହେ ସବୁ ଅଲଗା ଅଲଗା ଯୁଗାଡ଼ୁଛନ୍ତି, କିନ୍ତୁ ଦେଖାଯାଉ ରୋଷେଇ କଲାବେଳେ କୋଉଟା ଅଲଗା ଅଲଗା ରୋଷେଇ ହେଉଛି କି ନାହିଁ। ସବୁ ଅଲଗା ଅଲଗା ରୋଷେଇ ହେବ ତ?
ନା।
ହଁ, ସାଙ୍ଗରେ ହେବ। ହଉ, ଏଠି ଭିନେ ଭିନେ ଯୁଗାଡ଼ୁଛନ୍ତି, ରୋଷେଇ କଲାବେଳେ ସବୁ ଏକ ହେଇଯିବେ।
କଢ଼ା ବି ଅଲଗା କରିଦିଆ,
କଡ଼ା ବି ଅଲଗା କରିଦିଆହବ।
ଚୁଲି ବି ଅଲଗା।
ହଁ, ଜାଳ ବି ଅଲଗା, ସବୁ ଅଲଗା।
ହଁ।
ଆଉ ମୁଁ ହଁ ସବୁ ଅଲଗା ଅଲଗା କର, ମୁଁ କିନ୍ତୁ ଖାଇବି ଦି ଆଡ଼ିଆ, ଦି ପଟରୁ ଖାଇବି, ଦି ପଟରୁ ଖାଇବି।
ନା, ଖାଇତେ ହବନି।
କାଇଁ ଜଲ୍ଦି ଜଲ୍ଦି ଯୁଗାଡ଼।
ବୋଉର ଖାଲି ଡଣ୍ଠା ତରକାରୀ ହବ, ମୋର ଖାଲି ଶାଗ।
ହଁ, ଜଲ୍ଦି ଜଲ୍ଦି ଯୁଗାଡ଼। ଇଏ ଡେଲି ଡେଲି ରୋଷେଇ କରୁ କରୁ ଏମାନଙ୍କର 11ଟା ହେଇଯାଉଛି।
ଭୋକ ଲାଗିଲାଣି, ପଖାଳ କେତେବେଳେ ଖିଆ ହବ?
ପଖାଳ ନାହିଁ।
ପଖାଳ ନାହିଁ, ମୋର ପଖାଳ ଦରକାର, ପଖାଳ ଦରକାର।
ପଳା ଖାଇବୁ ଚାଲ।
ତ ସାଙ୍ଗମାନେ, ଏବେ ଅଧୁଆ ମୁହାଁର ଚୁଲି ଲଗେଇବା ଚାଲିଛି।
No, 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 no.
ଆଜି ଦେଖିବା ଆଜି କେତେ ସମୟରେ ଚୁଲି ଜଳୁଛି। ବୋଉ ଦେଖିଥିଲୁ ତୁ ପା ସକାଳୁ ଜଲ୍ଦି ଉଠୁ, ଇଏ ଆଜି ମୁହଁ ଧୋଇଥିଲା, ଦେଖିଥିଲୁ? ଧୋଇ ନାହିଁ ନା? ଆଜି ବି ଧୋଇ ନାହିଁ। ଆଜି ଦେଖ, ବୋଉ କହୁଛି
ବୋଉ ମୋ ମୁହଁ ଥିଲେ ଦେଖିଥିଲି।
ଆଉ ବୋଉ ଦେଖିଛି ତ କହୁଛି, ତମେ ମୁହଁ ଧୋଇନ ବୋଲି ସେ ଦେଖିଛି।
ତୁମେ ଆଜି ଥରେ ଲଗାଅ ଦେଖି।
ମୁଁ ଲଗେଇବି, ମୁଁ ବା ଏବେ ଲଗେଇଦେଲେ, ଏବେ ଯଦି ଚୁଲି ଲଗେଇଦେମି 7 ଦିନ ଖଣ୍ଡେ ଜଳିବ, ଆଉ ଲିଭିବନି।
ଦିନ 10ଟା ଉଠିବ।
ହଁ, ସେଇଥିପାଇଁ ତ ଦିନ 10ଟା ବେଳକୁ ଉଠିକି ମୋ ଟ୍ୟାଲେଣ୍ଟ। ଏବେ ମାନେ ଥରେ ଚୁଲି ଲଗେଇଲେ 7 ଦିନ ଯାକ ଜଳିବ, ଲିଭିବନି। ଜଳିଗଲା ବି, ଜଳିଗଲା ବି, ଆଉ ଜଳୁଛି, ଟିକେ ଟିକେ ଜଳୁଛି, ଜଳୁଛି।
ଏ ଅବଦଶିଆ କୁହନି।
ନିଭିଯା, ନିଭିଯା।
ନିଭାଉନି, ପବନ ଦଉଛ ମତେ।
ନା ନା, ଆଉ ଲିଭିବନି, ଜଳି
ଆଉ ପବନ ଫୁଙ୍କା ପବନ ଲାଗୁଛି।
ହଁ ଲାଗୁଛି
ସେ ଫୁଙ୍କି ଚୁଣନ୍ତ।
ନା, ଟିକେ ଡେରିରେ ବି ହଉ, ସେ ମୁହଁ ଟିକେ ଧୋଇଛି, ସେଇଥିପାଇଁ ଟିକେ ଡେରିରେ ଚୁଲି ଜଳିଗଲା। ଆଉ ହଉ ହଉ, ଜଲ୍ଦି ଜଲ୍ଦି ବନା ବନା। ବୋଉ ସେଠି କ'ଣ ଖାଇଦଉଛି? ସିଏ ନଡ଼ିଆ ମିଠା ଖାଇଦଉଛି। ପୁର ସେଦିନ ଯେ ପୁର ହେଇଥିଲା, ପିଠା ହେଇଥିଲା ପୁର, ସେ ପୁର ଖାଇଦଉଛି, ଏକା ଏକା ଖାଇଦଉଛି। ଟିକେ ଯାଚେ ତା ବୋଉକୁ ଯାଚି ଦେଲା ଟିକେ, ମତେ ଟିକେ ଯାଚୁନି।
ନେ।
ନା ନା, ମତେ କହିଲାକୁ ଦଉଛି। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ମୁଁ ଦେଖିନି।
ସିଏ ଖାଇଦେଲା। ହଉ ତା ମୁଁ ଖାଇଦେବି, ରଖିଦେ ତୁ, ଖାଇଦେ ଖାଇଦେ ଖାଇଦେ, ଖାଇ ଖାଇଦେ ଖାଇଦେ, ତୁ ଖାଇଦେ।
ଓ ଖାଇ ଖାଇ। ନା ନେ ନେ।
ଶାଗ ଢାଳନି।
ଶାଗ ଢାଳିବ? କିଏ ଢାଳିବ? ଏତେ କଷ୍ଟ କରିକି ଶାଗ ଆଣିଲ, ଯୁଗାଡ଼ିଲ, ଢାଳିଦବ। ଆଉ ବୋଉ ଦେଖ, କହୁଛି ଶାଗ ଏତେ କଷ୍ଟ କରି ଯୁଗାଡ଼ିକି କହୁଛି
No, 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 no.
କଢା ଖାଇବ, କଢା ଖାଇବ।
ଓ କଢ଼ାର ଢାଳିବ, ସେଇ କଥା ତ କହିବ। ମତେ କାହିଁ ପଚାରୁଛି? କହୁଛି ଶାଗ ଢାଳିମି।
ମୁଁ ତୁମକୁ ପଚାରୁଛି, ତୁମ ନାଁ ଧରିଛି ମୁଁ।
ଓହୋ, ବୋଉକୁ ପଚାରିଥିଲ, ସେ ଏକା କଥା। ତାକୁ ପଚାରୁଛ, ଏତେ କଷ୍ଟ କରି ଶାଗ ଆଣିଲ, ଯୁଗାଡ଼ିଲ, କହୁଛି ଶାଗ ଢାଳିମି, ଢାଳିଦବ, କଢ଼ାରେ ଢାଳିବ ବୋଲି ପଚାରିବ।
ପଢା ବେଳେ କହିନି।
ଆଉ
ଶାଗ ଢାଳା ହବ କେହି ଜାଣନି।
ତମେ ବଲିକି ପୂର୍ଣ୍ଣ ବାକ୍ୟରେ କହିଥାନ୍ତ ନା ଆଉ।
ତୁମେ ଏତେ ମେଣ୍ଢା ବୋଲି କିଏ ଜାଣେ?
ହଁ, ମୁଁ ମେଣ୍ଢା, ମୋର କେତେ ସିଂହ ଅଛି ଦେଖିଲ?
ମେଣ୍ଢାର ଶିଙ୍ଗ ଅଛି?
ନାଇଁ, ମେଣ୍ଢାର ସିଂହ ନାହିଁ, ମେଣ୍ଢାର ସିଂହ ନାହିଁ,
ଅଛି। ଶିଙ୍ଗ ଅଛି। ହଁ, ମାଡ଼ ଖାଇବୁ ଛୁଆ।
ମେଣ୍ଢାର ସିଂହ ନାହିଁ, ମେଣ୍ଢାର ସିଂହ ନାହିଁ, ମେଣ୍ଢାର ସିଂହ ନାହିଁ ଅଛି।
No, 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 no.
ନାଇଁ ନା।
ତମର ଦେଖିନ, ଇଏ ତମର ଦେଖିନ ମେଣ୍ଢାର ସିଂହ। ସିଏ ବି ଜାଣିନଥିଲା, ସିଏ ବି ଜାଣିନଥିଲା, ସିଏ ଜାଣିନଥିଲା। ପଚାର, ଖାଲି ଅନଉଛି, ଆମେ କହିଲା ବେଳକୁ ଅନଉଛି।
ଏ ନା, ମୁଁ ଜାଣିନଥିଲି। ମୁଁ ମେଣ୍ଢା ତୁମେ କହିଲ ଅଛି।
ମେଣ୍ଢା ତା ଜନ୍ମରୁ ଦେଖିନି।
ବୋଉ କହିଲେ ଅଛି ମିଲିକିନା, ମୁଁ ଟିକେ ଅନ୍ୟ ବର୍ଷ ହେଇନି।
ଦେଖିଥିଲ ତମେ ମେଣ୍ଢା? ଦେଖିଥିଲ ତମେ ମେଣ୍ଢା? ଦେଖିଥିଲ ମେଣ୍ଢା? ଦେଖିଥିଲ ମେଣ୍ଢା?
ନା, ମୋର ମେଣ୍ଢା ଦେଖି ନାହିଁ।
ଦେଖ, ମାନିଲା ମାନିଲା।
ନା, ମୁଁ ଏଇ ଗାଁର ଦେଖିଛି।
ହଁ, ଏ ଗାଁର କେଠି ଦେଖିଲ?
ତୁମ ଗାଁରେ ଅଛି ପରା।
ଆମ ଗାଁରେ ମେଣ୍ଢା କାହିଁ? ମେଣ୍ଢାକୁ ଆମ ଗାଁରେ ରଖନ୍ତିନି। ସେଟା କ'ଣ ଲୁଣ? ଲୁଣ ଖାଲି ମିଛେ ମିଛେ ଟିକେ ପକେଇ ଦଉଛି।
ମୁଁ ପକେଇନି
ଓହୋ, ସେ ବଡ଼ ଲୁଣ ପକେଇବ ତ ସେଇଥିପାଇଁ ଗୁଣ୍ଡି ଲୁଣ ପକେଇ ଦଉଥିଲା, ସେଇଥିପାଇଁ ଖାଲି ଟିକେ ପକେଇ ଦେଇକି ରଖିଦଉଛି। ଏ ବଡ଼ ଚେକା ଲୁଣ ପକେଇଦେଲା, ପଥର ଭଳିଆ ହେଇଛି, ଇଏ ମିଳିବନି। ଦେଖ ବୋଉ, ଲୁଣ ମିଳିବନି।
ତୁମେ ସେଇ କାମୁଡି କାମୁଡି ଖାବ ଯାଅ।
ଇଏ ଖାଇଲା ବେଳେ କଡ଼କଡ଼ କରିବ, ଖାଲି ଲୁଣିଆ ଲୁଣିଆ ଖାଇବ, କଡ଼କଡ଼ କଡ଼କଡ଼ ଡାକିବ, କଡ଼କଡ଼ ଡାକିବ, ଖାଲି ଗୁଣ୍ଡି ଲୁଣ ପଡ଼ିଥାନ୍ତା।
ତୁମକୁ ବାଛିତେ ହବନି ତ, ଖାଲି ବାଛିବେ।
ତ ସାଙ୍ଗମାନେ, ଏବେ ଶାଗ ଖାଇବା ପାଇଁ ପିସି ବି ଆସିସାରିଲେଣି। ଆଉ ପିସି ଦେଖିପାରୁଥିବେ, ପିସି ଆଉ ବୋଉ କ'ଣ ଛଡୁଛ ରେ ଛୁଆମାନେ?
ରସୁଣ।
ରସୁଣ, ପିଆଜ ବି ଛଡୁନ, ଅଦା ରସୁଣ କିଛି ପଡ଼ିବନି ଏଇନ?
ହଁ, ରସୁଣ ପଡ଼ିବ, ପିଆଜ ପଡ଼ିବନି।
ଖାଲି ରସୁଣ, ଆଉ କିଛି ନା?
ଖାଲି
ହଁ, ଏଥିରେ
ରସୁଣ, ଲଙ୍କା, ଲୁଣ, ହଳଦୀ,
ଲଙ୍କା।
ଆଉ ପିଆଜ ବି ପଡ଼ିବ, ପିଆଜ ବି ପଡ଼ିବ, ପିଆଜ ବି
ପିଆଜ।
ହଳଦୀ ନୁହେଁ, ପିଆଜ ନୁହେଁ।
ପଡ଼ିବ। ହଁ, ବଡ଼ ନା ନା, ଇଏ ହେ ତମମାନେ କେହି ଜାଣନି।
ସେ ମିଛ କହୁଛି। ହଳଦୀ ପଡ଼ିବନି। ସେ ମିଛ କହୁଛି।
ରୋଷେଇଆ ଯିଏ ରୋଷେଇଆ ବଇଛି ସିଏ କହିବ ନା ଆଉ। ପିଆଜ ପଡ଼ିବ ତ? ହଁ, ପକାଅ ପକାଅ, ଆଜି ପିଆଜ ପକେଇକି ରାନ୍ଧ, ପକାଅ। ତ ସାଙ୍ଗମାନେ ଦେଖିପାରୁଥିବେ, ସଞ୍ଜୁ ଆଜି ନା ନା, ମାନେ ମୁଁ ଭୁଲି ଯାଇଥିଲି, ଏଟା ହଉଛି ବାଞ୍ଝି କଖାରୁ ଶାଗ ନା, ଏଥିରେ ପିଆଜ ପଡ଼େ। ହଁ, ଏଟା ଭଲ।
No, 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 no.
ହଁ, ସେଇଟା ଜାଣି ମୋର ମନେ ନଥିଲା। ହଁ, ତାହେଲେ ବାଞ୍ଝି କଖାରୁ ଶାଗରେ ପିଆଜ ପଡ଼ିବ। ସାଙ୍ଗମାନେ, ଆଜି ସଞ୍ଜୁ ପିଆଜ ପକେଇକି ଶାଗ ଭାଜିବ। ଶାଗ ସିଝିଗଲାଣି ଏବେ ଦେଖୁନା, ଲୁଣ ଭିଜି ନଥିବ।
ନା, ଆଉ ଟିକେ ସିଝିବ। ତ ଚାଖିକି ଟିକେ ଦେଖ ତ।
ଚାଖ ଦେଖ,
ତୁମେ ଆଗେ ହାତ ମାରି ଦେଖ ତ।
ଲୁଣ ସବୁ ଦେଖାଯାଉଛି, ଚେକା ଚେକା ଲୁଣ ଦେଖାଯାଉଛି, ଭିଜିନି।
ହଁ, ଦେଖାଯାଉଛି I.
କିଛି ମସଲା ସଞ୍ଜୁ ଏଠି ରେଡି କରୁଛି। କି କି ମସଲାରେ?
ରସୁଣ, କଞ୍ଚା ଲଙ୍କା।
ରସୁଣ, କଞ୍ଚା ଲଙ୍କା, ଖାଲି ଏଇ ଦିଟା ମସଲା ପଡ଼ିବ।
ଶାଗ ଭଜାରେ କଣ ପଡେ କି?
ଆଚ୍ଛା, ତ ଖାଲି ରସୁଣ ଆଉ କଞ୍ଚା ଲଙ୍କା, ସିଏ ବି ଛେଞ୍ଚୁଛି, ଛେଞ୍ଚିକିରି ପଡ଼ିବ। ସେମିତି ପକେଇଦେଲେ ହୁଅନ୍ତାନି ତ?
ନା।
ତ ସାଙ୍ଗମାନେ, ବୋଉକୁ ପ୍ରବଳ ଭୋକ ଲାଗୁଥିଲା, ସେଥିପାଇଁ ଶାଗ ଭଜା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏଇ ଦେଖନ୍ତୁ, ଶାଗ ଭଜା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କିନ୍ତୁ ବୋଉକୁ ଭୋକ ଯୋଗୁଁ ବୋଉ ମୁଢ଼ି ଆଣିକି ଖାଇବା ପାଇଁ ବସିଯାଇଛି। ଆଉ ଏପଟେ ସଞ୍ଜୁର ଶାଗ ଭଜା ଲାଗୁଛି, ଏଇଥର କମ୍ପ୍ଲିଟ୍ ହେଇଯିବ ତ?
ହଁ।
ହଁ, ଏବେ ଶାଗ ଭଜା ହେଇଯିବ ଆଉ କିଛି ସମୟ ପରେ। ଏ ଯୋଉ ରସୁଣ ଆଉ ଲଙ୍କା ଛେଞ୍ଚୁଥିଲା, ମାନେ ବାଟୁଥିଲା, କାଶ କାହିଁକି? ଇଏ ଏଠି କାହା ସିଏ ଏଠି କାହାକୁ ଶାଗ ଖାଇବାକୁ ଦବନି, ସେଇଥିପାଇଁ ଲଙ୍କା ବେଶିକି ପକେଇ ଦେଇଛି। ସମସ୍ତେ ଛିଙ୍କିବେ ପଳେଇବେ, ତାହେଲେ ଏକା ଖାଇଦେବ। ଆଉ ବଡ ଚାଲୁ ଅଛ ନାଇଁ?
ଆଉ
ହଁ ହଁ, ହେଲା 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 ହେଲା।
ଆଉ ଟିକେ।
କାଇଁ ବୋଉ କଣ ଦେଇ ଖାଉଛୁ କି? ସେଇ ଶାଗ, ସିଝା ଶାଗ। ତ ଶାଗ ଭଜା ତ ସାଙ୍ଗମାନେ ହେଇନାହିଁ, ରେଡି ହେଇନାହିଁ, ତ ଖାଲି ସେଇ ସିଝା ଶାଗକୁ ନେଇକି ମୁଢି ଦେଇ ଖାଉଛି। ତ ଏବେ ହେଇଯିବ ଶାଗ ଭଜା, ଏବେ ହେଇଯିବ ତ ଦେଲେ ଖାଇଦବ।
ହଁ।
ଆଉ ହଁ, ଦେଲେ ଏକାଥରେ ସବୁ ଗୁଳିଦବ। ଆଉ ଦେଲେ ହେଇଗଲା।
ହଁ। ହଁ।
ଏଥର ଶାଗ ଭଜା ହେଇଗଲା ତ
ଆଜ୍ଞା।
ଆଉ କିଛି କରିବାର ନାହିଁ।
ନା।
ତ ଏଥର ଶାଗ ଭଜା ରେଡି ସାଙ୍ଗମାନେ। ବୋଉ ନଉନୁ ତାଟିଆ ଦେ।
ବେଶୀ ଖାଇବା ଆସ।
ହଁ, ପେଶି କୁଆଡେ ଗଲ? ପେଶିକୁ ତ ପେଶିକୁ କାଶି କାଶି ତ ପଠେଇଦେଲ।
ଆଉ ଲଙ୍କା ନାହିଁ, ପଳେଇ ଆସ।
ବୋଉ ସେପଟେ ଖାଇବାକୁ ବସିଛି, ସେଇଥିପାଇଁ ଆଗ ବୋଉକୁ ଦେଇଦେବା। ବୋଉ ଚାଖିକି କହିବୁ କେମିତି ହେଇଛି। ତ ବୋଉ ପଟିଆ ହେଇକି କହିବୁନୁ, ଭଲ କି ଚାଖିକି କହିବୁ। ଭଲ ହେଇଥିଲେ ଭଲ ହେଇଛି କହିବୁ, ଖରାପ ହେଇଥିଲେ ଖରାପ ହେଇଛି କହିବୁ।
ହଁ, ଭଲ ହେଇଥିଲେ ଭଲ କହିବ, ଖରାପ ହେଇଲେ ଖରାପ କହିବ।
ହଁ ହଁ, ନହେଲେ କହିବୁ ଖରାପ ହେଇଛି କହିଦେବୁ, 10 ଟଙ୍କା ଦେବି।
ମୁଁ ମତେ କହୁଛି ତ କହୁନି।
ହେଇଗଲା ତ ଏବେ ହେଇଗଲା। ହଁ, ଚାଖରେ ଚାଖରେ, ଚାଖିକି ମତେ ଟିକେ ଟିକେ କିଏ ଡାକରେ, ୟାକୁ ଡାକନି, ଖାବନି ତ।
ମୋର ଆମିନି ମୋ କଡ଼ାରେ ହେଇଯିବ।
କଢ଼ାରେ ଓ କଢ଼ାରେ ଯେତିକି ସବୁ ଖାଇବ। ଓ କହୁଛି କଢ଼ାରେ ଯେତିକି ଅଛି ହେଇଯିବ। ହଁ ହଁ, ତା ଭଲି ଖୋଇଦେ, ତା ଭଲି ଖୋଇଦେ, ବେଶୀ ଖୋଇଦେ ଏକାଥରେ।
ହୁଁ।
ଶାଗ ଶାଗ, ଆ ବାବାରେ କି ପ୍ରେମ ଇଏ! ସିଏ ତା ପାଖରେ ଖାଇଲା ବେଳକୁ ଇଏ ପେଶିକି ତାକୁ ଖୋଇ ଦଉଛନ୍ତି।
ଆଉ ତୁମକୁ ଦଉନା ଦେଖ।
ହଁ, ମତେ ତ କେହି ଦଉନି। ଆଉ ସାଙ୍ଗମାନେ, କେହି ତ ଆମକୁ ଡାକୁନି, ଆମେ ଯାଚି ଯାଚି ଆସିକି ଟିକେ ଚାଖିଦବା। ଏ ଲୁଣ ଟିକେ ଅଧିକା ହେଇଯାଇଛି ବୋଉ, ହେଇନି? ମୁଁ କହୁଥିଲି ଲୁଣ ଟିକେ ଅଧିକା ହବ, କୁଆଡେ ଗଲ?
ଜମା ହେଇନାହିଁ, ଜମା ହେଇନାହିଁ।
ଲୁଣ ଟିକେ ଅଧିକା ହେଇଛି ସାଙ୍ଗମାନେ। ତ ଯାହା ବି ହଉ, ବାଞ୍ଝି ଶାଗ ଟିକେ ଏମିତି ଲାଗେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।